ଗୋଟେ ବସ୍ କଣ ଫସିକି ଅଛି ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ?
ହଁ।
କଣ କେମିତି କଣ ନିଷ୍କାସନ ହବ, କେତେ କଣ କେମିତି କଣ ଥିଲା କି କଣ ଅବସ୍ଥା ସେଠି?
ନାଇଁ, ଚାଲିଛି, ଟ୍ରକ୍ ବି ଅଛି, ଗୋଟେ ଅଛି, ହାଇଡ୍ରା ବି ଲାଗିଛି। ସେଟାକୁ ଇଏ କରାହଉଛି। ସେଟା କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ପାଣି କମିଲାଣି।
ଆଚ୍ଛା, ଲୋକ ସେଠି କଣ ପହଁରି ପହଁରି ବର୍ତ୍ତମାନ ଉଦ୍ଧାର ହଉଥିଲେ କେତେ?
ନାଇଁ, ଲୋକ ନାଇଁ, ଲୋକ ଆମେ ସେଇଠୁ ଆସିବୁ। ଲୋକ ପହଁରି ନାହାନ୍ତି, ଲୋକ ବି କେହି ନାହାନ୍ତି ସେଠି।
ସ୍ପଟ ଅଛନ୍ତି?
ପୋଲିସ ଅଛନ୍ତି, ବିଡିଓ ବି ଅଛନ୍ତି, ତହସିଲଦାର ଅଛନ୍ତି, କେହି ନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଏଇଟା କଣ
ପାଣି ଅଛି, ପାଣି ଅଛି।
ପାଣି କେମିତି ଅଛି? ହଁ, ମୁଣ୍ଡେ ପରେ ପାଣି ଅଛି?
ନାଇଁ, ମୁଣ୍ଡେ ପାଣି ନାହିଁ ତ। ଆଟଲିଷ୍ଟ କେତେ ଅଣ୍ଟାଏ ପାଣି ଅଛି, ପାଣି କମିଗଲାଣି।
ଆଚ୍ଛା, ଏଇଟା ତ ବୋଧେ ଗଭର୍ଣ୍ଣମେଣ୍ଟ ବସଟା ସାର୍, ବୋଧେ ମୋ ବସ୍?
ମୋ ବସଟା ଅଛି, ମୋ ବସଟା ସେପଟେ ଅଛି, ସୀତାରାମ ଛକ ପଟେ ଅଛି ମୋ ବସଟା।
ଆଚ୍ଛା।
ଫୁଲଝରି ବଜାର।
ହଁ, ସେଇଥିରେ ବା ଯାତ୍ରୀ ଗୁଡା ଯାଉଥିଲେ ନା?
ନାଇଁ, ଯାତ୍ରୀ ପଳେଇ ଆସିଛନ୍ତି ସୁରକ୍ଷିତ, କେହି ଅସୁବିଧା ନାହିଁ। ପୋଲିସ ଅଛନ୍ତି, ତହସିଲଦାର, ବିଡିଓ ବି ଅଛନ୍ତି, ସମସ୍ତେ ଅଛୁ।
କେତେ ସମୟ ସାର୍ ଲାଗିବ ଏଇଟା ନିଷ୍କାସନ ପାଇଁ? ପାଣି କେମିତି ନିଷ୍କାସନ ହଉଛି?
ଏଇ ପାଣି ଆଉ ପମ୍ପ ଚାଲିଛି, ଆଉ ଗୋଟେ ଘଣ୍ଟା ଭିତରେ ଲାଗିବ।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ତାପରେ ପରମାନେଣ୍ଟ ସଲ୍ୟୁସନ ସାର୍ କିଛି ନାହିଁ, ଯେହେତୁ କେବଳ ଏଇ ମଟର ସାହାଯ୍ୟରେ?
ପରମାନେଣ୍ଟ ତ ହେଇନି, କିଛି ହେଇନି, ହେଇଯିବ, ସେଟା ହେଉଛି, ଆମେ ଅଛୁ।
କୌଣସି ଯାତ୍ରୀର କ୍ଷୟକ୍ଷତି କିଛି ହେଇନି?
ନାଇଁ, କିଛି ହେଇନି, କିଛି ହେଇନି।
ଆପଣମାନେ ଶୁଣୁଥିଲେ ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା। ସେ କହୁଥିଲେ କୌଣସି ଅସୁବିଧା ହେଇନାହିଁ। ତେବେ ଯେଉଁ ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସେ କହୁଥିଲେ କୌଣସି ପ୍ରକାର ଅସୁବିଧା ହୋଇନାହିଁ। ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ତାକୁ ମଧ୍ୟ ସେ ଏଡ଼ାଇ ଯାଇଛନ୍ତି। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି କେତେ ଭୟାବହ ପରିସ୍ଥିତି ହେଇପାରେ। କାରଣ ମୁଁ ବାରମ୍ବାର କହି ଆସୁଛି ଯେ ଏହି ସ୍ଥାନରେ ହାଇ ଆଲର୍ଟ ଜାରି କରିବା କଥା ନଥିଲା କି? କାରଣ ଏହି ସ୍ଥାନରେ ଗାଡ଼ି ମଟର ଯଦି ଯିବା ଆସିବା କରୁଛି, ମୋ ବସ୍ ପରେ ମଧ୍ୟ ଆଉ କିଛି ଗାଡ଼ି ଯାଇଥିବ, ସେମାନେ ମଧ୍ୟ ଏ ପ୍ରକାର ଏକ ପରିସ୍ଥିତିରେ ପଡ଼ିଥାଇ ପାରନ୍ତି। ଯେହେତୁ ଏ ରାସ୍ତାଟି ସିଧାସଳଖ ଭାବରେ ଖୋଲା ରହିଥିଲା ଏବଂ ବସ୍ଟି ଜାଣିପାରିଲା ନାହିଁ ଏବଂ ଆଗକୁ ଗଲା ଏବଂ ବସ୍ରେ କେଉଁ ପ୍ରକାର ପରିସ୍ଥିତି ହେଲା ତା ଆପଣ ଦେଖିପାରୁଛନ୍ତି। ବର୍ଷାରେ ରାସ୍ତାରେ ଭାସିବା ପାଇଁ ପଡୁଛି, ପହଁରିବା ପାଇଁ ପଡୁଛି ଏବଂ ସକ୍ସନ ପ୍ରକ୍ରିୟାରେ ସେହି ସ୍ଥାନରୁ ପାଣି ବାହାର କରିବା ପାଇଁ ପଡୁଛି। ଏ ପ୍ରକାରର ପରିସ୍ଥିତି ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇଯାଇପାରେ। ବର୍ଷା ତ ହେବ, କିନ୍ତୁ ବର୍ଷା ଭଳି ପରିସ୍ଥିତିରେ ଖୋର୍ଦ୍ଧା ଜଟଣୀ ଭଳି ସ୍ଥାନରେ ଯେତେବେଳେ ମୁଣ୍ଡ ପର୍ଯ୍ୟନ୍ତ ପାଣି ଆସୁଛି, ସେହି ସମୟରେ ଗୋଟିଏ ଡର ସୃଷ୍ଟି ହେଉଛି ଯେ କିପରି ବର୍ଷା ପାଣି ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ଆଶ୍ୱସ୍ତିକର କଥା ହେଉଛି ଲୋକମାନେ ବଞ୍ଚି ଯାଇଛନ୍ତି, କିନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହୋଇଥିବେ ଆପଣମାନେ ବୁଝିପାରୁଛନ୍ତି। ଆପଣ ଆପଣମାନଙ୍କୁ ସେଇ ସ୍ଥାନରେ ରଖି ଥରଟିଏ ଚିନ୍ତା କରନ୍ତୁ ଯେ ଆପଣମାନେ ବସ୍ରେ ଯାଉଥିବେ, ବସ୍ରେ ଯାଉଥିବା ସମୟରେ ପାଣି ହଠାତ୍ ଆପଣଙ୍କର ବେକ ପର୍ଯ୍ୟନ୍ତ ଚାଲି ଆସିବ ଏବଂ ଆପଣ ଅଣନିଶ୍ୱାସୀ ମଧ୍ୟ ହୋଇଯାଇପାରନ୍ତି। ସମାନ ପରିସ୍ଥିତି ଏହି ସ୍ଥାନରେ ମଧ୍ୟ ହୋଇଥିବ, ଯେତେବେଳେ କି ମୋ ବସ୍ ସେହି ରାସ୍ତାରେ ଯାଉଛି ଏବଂ ମୋ ବସ୍ଟି ଅଧାରୁ ଅଧିକ ବୁଡ଼ି ଯାଇଛି, ଲୋକମାନେ ସେହି ସ୍ଥାନରେ ଭାସୁଛନ୍ତି ଏବଂ ସେମାନେ ପହଁରି ପହଁରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନେ ସାହାଯ୍ୟ କରିଛନ୍ତି। 25ରୁ 30 ଲୋକ ସେହି ବସ୍ରେ ଥିଲେ ମଧ୍ୟ 25ରୁ 30 ଲୋକଙ୍କୁ ସାହାଯ୍ୟ କରାଯାଇଛି ଏବଂ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏହି ସୁରକ୍ଷା ସାଧାରଣ ଲୋକ କରିଦେଲେ ଏହାର ଗୋଟିଏ ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି। ବର୍ଷା ପାଣିରେ କେମିତି ମୋ ବସ୍ ଫସି ରହିଥିଲା ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯଦି ଆମେ ଏ ଘଟଣାକୁ ଦେଖିବା, ଏହି ଘଟଣା ଗୋଟିଏ ଭୟର ପରିସ୍ଥିତି ସୃଷ୍ଟି ହେଉଛି ଯେ ପାଣି ଜମିଲେ କେମିତି ପରିସ୍ଥିତି ସୃଷ୍ଟି ହୁଏ ଏବଂ ବସ୍ର ଦୃଶ୍ୟ କିପରି ରହିଛି ଆପଣମାନେ ସିଧାସଳଖ ଦୃଶ୍ୟରେ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଟ୍ରେନ୍ ବ୍ରିଜ୍ ରହିଛି, ତା ତଳେ ବସ୍ ରହିଛି, ବସ୍ ତଳେ ପାଣି ରହିଛି ଏବଂ କେବଳ ଅଧାରୁ ଅଧିକ ଅଂଶ ବସ୍ରେ ବୁଡ଼ି ଯାଇଛି। ଲୋକମାନେ ଭାସୁଛନ୍ତି, ପହଁରି ପହଁରି ଯାଉଛନ୍ତି, ଲୋକମାନେ ତାଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଟଣୀର ଏ ଦୃଶ୍ୟ ବର୍ଷାର ଭୟାବହ ପରିଣତିକୁ ମଧ୍ୟ ବର୍ଣ୍ଣନା କରୁଛି। କିଛି ସମୟର ବର୍ଷା ହୋଇଥିଲା, ଏ ବର୍ଷା ଲଗାତାର ଭାବରେ ଗତକାଲି ଠାରୁ ହୋଇନାହିଁ। କିଛି ଘଣ୍ଟାର ବର୍ଷାରେ ଯଦି ଗୋଟିଏ ବସ୍ ବୁଡ଼ି ଯାଉଛି, ତାହେଲେ ସେହି ସ୍ଥାନରେ କିପରି ବ୍ୟବସ୍ଥା ଥିବ, ଡ୍ରେନେଜର କିପରି ବ୍ୟବସ୍ଥା ଥିବ, ତାହା ଆପଣମାନେ ଜାଣିପାରୁଛନ୍ତି। ନିର୍ବାହୀ ଅଧିକାରୀଙ୍କ ସହିତ ଆମ ପ୍ରତିନିଧି କଥା ହୋଇଥିଲେ। ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ଆଉଥରେ ଆମେ ଶୁଣିନେବା ଯେ ଅତି ସାଦା ସିଧା ଭାବରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ କଥାକୁ ସମ୍ବେଦନଶୀଳତା ଏବଂ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ଜନଜୀବନ ବିପଦରେ ପଡ଼ିବାର ସମ୍ଭାବନା ରହିଛି। ଶୁଣି ନିଅନ୍ତୁ ଯେ ଆମ ପ୍ରତିନିଧି ଯେତେବେଳେ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହୋଇଥିଲେ, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି କନକ ନ୍ୟୁଜକୁ।
ଗୋଟେ ବସ୍ କଣ ଫସିକି ଅଛି ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ?
ହଁ।
କଣ କେମିତି କଣ ନିଷ୍କାସନ ହବ, କେତେ କଣ କେମିତି କଣ ଥିଲା କି କଣ ଅବସ୍ଥା ସେଠି?
ନାଇଁ, ଚାଲିଛି, ଟ୍ରକ୍ ବି ଅଛି, ଗୋଟେ ଅଛି, ହାଇଡ୍ରା ବି ଲାଗିଛି। ସେଟାକୁ ଇଏ କରାହଉଛି। ସେଟା କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ପାଣି କମିଲାଣି।
ଆଚ୍ଛା, ଲୋକ ସେଠି କଣ ପହଁରି ପହଁରି ବର୍ତ୍ତମାନ ଉଦ୍ଧାର ହଉଥିଲେ କେତେ?
ନାଇଁ, ଲୋକ ନାଇଁ, ଲୋକ ଆମେ ସେଇଠୁ ଆସିବୁ। ଲୋକ ପହଁରି ନାହାନ୍ତି, ଲୋକ ବି କେହି ନାହାନ୍ତି ସେଠି।
ସ୍ପଟ ଅଛନ୍ତି?
ପୋଲିସ ଅଛନ୍ତି, ବିଡିଓ ବି ଅଛନ୍ତି, ତହସିଲଦାର ଅଛନ୍ତି, କେହି ନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଏଇଟା କ'ଣ
ପାଣି ଅଛି, ପାଣି ଅଛି।
ପାଣି କିନ୍ତୁ ଅଛି? ହଁ, ମୁଣ୍ଡେ ପରେ ପାଣି ଅଛି।
ନାଇଁ, ମୁଣ୍ଡେ ପାଣି ନାହିଁ ତ, ଆଟଲିଷ୍ଟ କେତେ ଅଣ୍ଟାଏ ପାଣି ଅଛି, ପାଣି କମିଗଲାଣି।
ଆଚ୍ଛା, ଏଇଟା ତ ବୋଧେ ଗଭର୍ଣ୍ଣମେଣ୍ଟ ବସଟା ସାର୍ ବୋଧେ, ମୋ ବସ୍?
ମୋ ବସଟା ଅଛି, ମୋ ବସଟା ସେପଟେ ଅଛି, ସୀତାରାମ ଛକ ପଟେ ଅଛି ମୋ ବସଟା।
ଆଚ୍ଛା।
ଫୁଲଝରି ବଜାର।
ହଁ, ସେଇଥିରେ ବା ଯାତ୍ରୀ ଗୁଡ଼ା ଯାଉଥିଲେ ନା?
ନାଇଁ, ଯାତ୍ରୀ ପଳେଇ ଆସିଛନ୍ତି ସୁରକ୍ଷିତ, କେହି ଅସୁବିଧା ନାହିଁ। ପୋଲିସ ଅଛନ୍ତି, ତହସିଲଦାର, ବିଡିଓ ବି ଅଛନ୍ତି, ସମସ୍ତେ ଅଛୁ।
କେତେ ସମୟ ସାର୍ ଲାଗିବ ଏଇଟା ନିଷ୍କାସନ ପାଇଁ? ପାଣି କେମିତି ନିଷ୍କାସନ ହଉଛି?
ପାଣି ଆଉ ପମ୍ପ ଚାଲିଛି, ଆଉ ଗୋଟେ ଘଣ୍ଟା ଭିତରେ ଲାଗିବ।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ତାପରେ ପରମାନେଣ୍ଟ ସଲ୍ୟୁସନ ସାର୍ କିଛି ନାହିଁ, ଯେହେତୁ କେବଳ ଏଇ ମଟର ସାହାଯ୍ୟରେ?
ପରମାନେଣ୍ଟ ତ ହେଇନି, କିଛି ହେଇନି, ହେଇଯିବ, ଆମେ ଅଛୁ।
କୌଣସି ଯାତ୍ରୀର କ୍ଷୟକ୍ଷତି କିଛି ହେଇନି?
ନାଇଁ, କିଛି ହେଇନି, କିଛି।
ଅଧିକ ଆଲୋଚନା ପାଇଁ ଆଉଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, ଏ ଘଟଣାକୁ ଟିକେ ଆଉଥରେ ଆମେ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବୁ, କାରଣ ଏହା ସାଧାରଣ ଭାବରେ ସବୁଦିନିଆ ରାସ୍ତା କି? ଏଇ ରାସ୍ତା ଦେଇକରି ପ୍ରତିଦିନ ଗାଡ଼ି ଯାଏ କି?
ହଁ ମାନସ, ଯଦି ଦେଖିବା ତାହେଲେ ଇଏ ହଉଛି ଖୋର୍ଦ୍ଧାରୁ ଯୋଉ ଯାଉଛି ପୁରୀ ବା ପିପିଲି ଯାଉଛି, ଇଏ ହଉଛି ତାର ନୀତିଦିନିଆ ରାସ୍ତା। ଆଉ ଇଏ ହଉଛି ବହୁ ପୁରାତନ ରାସ୍ତା, ଯାହା ଉପର ଦେଇକି ଟ୍ରେନ ଲାଇନ ଯାଇଛି, ଅଣ୍ଡର ବାଇପାସ ଭଳି ରାସ୍ତା ରହିଛି, ଯାହାକି ଉଭୟ ସାଇଡରେ ମଧ୍ୟ ୱାଲ ରହିଛି, ଯାହା ଯୋଉ ରହିଛି ଜଟଣୀର ସମସ୍ତ ଜଳ ଏଇ ଅଣ୍ଡର ରାସ୍ତା ଠିକି ସେଠିକି ପଳେଇ ଆସିଥାଏ ଏବଂ ସବୁବେଳେ ପାଇଁ ରାସ୍ତାରେ ପାଣି ରହୁଥିବାର ନଜିର ମଧ୍ୟ।
ରମେଶ, କେତେ ସମୟ ବର୍ଷା ହେଲେ ଏଇ ଜାଗାରେ ଏତେ ପାଣି ଜମିଯାଏ? ବର୍ଷା ତ କିଛି ସମୟ ଧରି ବୋଧେ ହୋଇଛି।
ହଁ, ଯେହେତୁ ଇଏ ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ରହିଛି ଏବଂ ସବୁଠୁ ଡାଉନ ରାସ୍ତା ରହିଛି, ଏବଂ ଯେତେବେଳେ ଅଳ୍ପ ଟିକେ ବି ବର୍ଷା ହୁଏ ତାହେଲେ ଜଟଣୀର ସମସ୍ତ ଯୋଉ ପାଣି ରହିଛି ବା ନାଳରୁ ପାଣି ଆସେ, ସେ ଏ ରାସ୍ତା ଉପରେ ଆସିକି ଜମା ହେଇଯାଇଥାଏ। ଏବଂ ଯଦି ଦେଖିବେ ତାହେଲେ ବର୍ତ୍ତମାନ ତାର ଅତି ନିକଟରେ ଯୋଉ ସେ ଯୋଉ ଓଭରବ୍ରିଜ ତିଆରି ଯାଉଛି, ଯୋଉ ରାସ୍ତା ତିଆରି ହଉଛି, ବାଇପାସ ରାସ୍ତା ତିଆରି କରାଯାଉଛି, ସେ ରାସ୍ତାଟା ଦୀର୍ଘ ଦିନ ହେଲେ ଜଟଣୀର ଦୁଃଖ ହିସାବରେ ରହିଛି। ସେ ରାସ୍ତା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିନି, ଯାହାର ମଧ୍ୟ ପରିଣାମ ମଧ୍ୟ ଏଇ ଯୋଉ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବା ଯୋଉ ରାସ୍ତା ପାଇଁ ଯୋଉ ସମସ୍ୟା ରହିଛି ଏଇଥିପାଇଁ ହିଁ ଭୋଗିବା।
ରମେଶ, ଆଗରୁ କେବେ ଏମିତି ପରିସ୍ଥିତି ହେଇଛି କି?
ଆଗରୁ ଅନେକ ସମୟରେ ନଜିର ରହିଛି ଯେ ଅନେକ ସମୟରେ ଯେତେବେଳେ ବର୍ଷା ହୁଏ ପାଣି ରହିଯାଏ, କିନ୍ତୁ ଗାଡି ଫସିଥିବାର ବେଶୀ ଏଭଳି କିଛି ବଡ ବଡ ବସ୍ ଫସିଥିବାର ନଜିର ନଥିଲା। ଅନେକ ଛୋଟ ଛୋଟ ଗାଡି ଫସିଥିବାର ବା ଅନ୍ୟ ଯୋଉ ରହିଛି ଟ୍ରାନ୍ସପୋର୍ଟିଂ ଗାଡି ଫସିଥିବାର ବହୁତ ନଜିର ରହିଥିଲା। କିଭଳି ଭାବରେ ବସ୍ ଯେମିତି ଆଜି ଚଳିତ ବସ୍ ଯେଭଳି ଫସିକି ରହିଲା, ମୋ ବସ୍ ଫସିକି ରହିଲା, ସେଭଳି ଫସିବାର ନଜିର ଏତେ ନଥିଲା।
ରମେଶ, ସେଠି କିଛି ଆଲର୍ଟ ଜାରି କରାଯାଇଛି କି? ରମେଶ, ସେଠି କିଛି ଆଲର୍ଟ ଜାରି କରାଯାଇଛି କି ଆଗରେ ପାଣି ଜମିପାରେ?
ରହିଥିଲା, କାହିଁକି ନା ସେମାନଙ୍କର ଗାଡି ସେଇପଟେ ଦେଇକି ଯିବା ପାଇଁ ପଡିଥାଏ, ଯାହାଫଳରେ ଗାଡି ଗୁଡା ଫସି ଯାଇଥାନ୍ତି। ଯଦି ଦେଖିବେ ତାହେଲେ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ବାତାବରଣ ଦେଖାଉଛି ବା ଅଲଗା ଚିତ୍ର ଦେଖାଉଛି ଯେ ଆଜିର ପାଣିର ପରିମାଣ ଆଜି ହଉଛି ଟିକେ ଅତ୍ୟଧିକ ଭାବେ ବଢିଯାଇଛି, କାରଣ ଯେହେତୁ ସାଇଡରେ ଯୋଉ ଓଭରବ୍ରିଜ ଯାଉଥିଲା ଏବଂ ସେ ଯୋଉ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଯୋଉଠି କିମ୍ବା ପାଣି ନିଷ୍କାସନ କରିବା ପାଇଁ ଯୋଉଠି ଥାଏ ସେଇଟା ହଉଛି ବନ୍ଦ ହେଇଯାଇଛି, ଯାହାଫଳରେ ଆର ପାଣିର ପରିମାଣ ବଢିଯାଇଛି। ଅବଶ୍ୟ ଯଦି ଗୋଟିଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଅନେକ ସମୟରେ ଯେତେବେଳେ ପାଣି ବଢିଯାଏ ସାଙ୍ଗେ ସାଙ୍ଗେ ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ, ପୌର ପ୍ରଶାସନ ପକ୍ଷରୁ ଏଠି ମଟରକୁ ସାଙ୍ଗେ ସାଙ୍ଗେ ଚଳେଇଥାନ୍ତି ଏବଂ ତୁରନ୍ତ ଏଠୁ ପାଣି ଖାଲି କରିବା ପାଇଁ ଚେଷ୍ଟା କରିଥାନ୍ତି। ବା ଆପଣଙ୍କର ପୌର ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସେଭଳି ନୋଟିସ ମଧ୍ୟ ସେ ଜାଗାରେ କରାଯାଇନଥାଏ।
ଆଜ୍ଞା, ନିହାତି ଭାବରେ ରମେଶ, ଏଇ ସୂଚନାକୁ ଆମେ ଯେତେବେଳେ ଦେଖୁଛୁ ସିଧାସଳଖ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରାସ୍ତା କିପରି ବର୍ଷା ବେଳେ ମରଣାଯନ୍ତା ପାଲଟେ ଏବଂ ଲୋକମାନେ ଭାସିବା ଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଏହା ବ୍ୟବସ୍ଥାର ଅନେକ ଚିତ୍ରକୁ ମଧ୍ୟ ଦେଖାଉଛି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।